ଦେଖନ୍ତୁ ଏହି ଦୃଶ୍ୟକୁ, ନାଳ ପରି ଦେଖାଯାଉଛି, ହେଲେ ବାସ୍ତବରେ ଏହା ଏକ ନଦୀ। ଏହା ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଲାଇଫଲାଇନ୍ କୁହାଯାଉଥିବା ସାରଳୀ ନଦୀ। ଦିନେ ଏହି ନଦୀ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଆଖପାଖ ଅଞ୍ଚଳର ଲୋକେ ଏହାଦ୍ୱାରା ବେଶ୍ ଉପକୃତ ହେଉଥିଲେ। ହେଲେ ଆଜି ନଦୀର ଉଭୟ ପଟ ଜମି ଜବରଦଖଲ କରାଯାଇଥିବାରୁ ଏଭଳି ଅବସ୍ଥା। ନଦୀରେ ଗୋଟିଏ ଧାର ବୋହିଯାଇଥିବା ବେଳେ ଲଟା ବୁଦା ଭରି ରହିଛି ଉଭୟ ପାର୍ଶ୍ୱରେ। ସାମାନ୍ୟ ବର୍ଷା ହେଲେ ସହରରେ ପାଣି ପଶିବା ସହ ବନ୍ୟା ଭଳି ସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ଶୀଘ୍ର ନଦୀକୁ ଖନନ କରାନଗଲେ ସହର ପ୍ରତି ବିପଦ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ନଦୀ ଶିବା ବାହାର କରିକି ଖୋଳିକିରି ତାପରେ ଯାହା ତୁମେ ଦୁଇପଟ ବାନ୍ଧ, ଯାହା କରୁଛ କର। ନଦୀ ଯଦି ଖୋଳା ନଯାଏ, ସେ ଯେତେ ଯାହା କଲେ ବି ପାଣି ଏଠି ରହିବ। କାହିଁକିନା ନଦୀ ଆମେ ଯେତେ ସାନବେଳେ ଯେହେତୁ ଡେଉଁଥିଲା, 10-12 ଫୁଟ ତଳକୁ ଡେଉଁଥିଲେ, ବର୍ତ୍ତମାନ ରାସ୍ତା ଆଉ ନଦୀ ପ୍ରାୟ ସମାନ ହେଇଗଲାଣି। ସେଟା ଯଦି ନଦୀକୁ ଖୋଳିବା ପାଇଁ ପ୍ରଥମ ଆବଶ୍ୟକ ନଦୀ ଖୋଳିବା ପାଇଁ ପଡ଼ିବ ଏବଂ ବଳଙ୍ଗ ପାଖରେ ଯେଉଁ ମିଶୁଛି ଯାଇକିରି ତିନିଟା ନଦୀ ଯେଉଁଠି ମିଶିଛି ବଳଙ୍ଗ ସାଙ୍ଗରେ, ସେଠି ଯଦି କିଛି କାମ ନ କରାଯାଏ ତାହେଲେ ବାରିପଦାରେ ବନ୍ୟା ବିପଦ ସବୁବେଳେ ରହିବ।
ନଦୀର ଯେଉଁ ଅବସ୍ଥା, ଏଇଟା ଦୁଇଟା ନଦୀର ସଙ୍ଗମ, ଜରାଳି ଏବଂ ସରାଳି। ଏ ନଈର ଉଭୟ ପାର୍ଶ୍ୱରେ ଲୋକ ଘର କରୁଛନ୍ତି ଏବଂ ଘର କଲାବେଳକୁ ସେମାନଙ୍କ ନଈ ଜାଗାକୁ ଜବରଦଖଲ କରୁଛନ୍ତି, ଯାହାଫଳରେ କି ବର୍ଷା ଦିନେ ପାଣି ହଠାତ୍ ଉପରକୁ ଉଠି ଯାଉଛି ଆଉ ପାଣିଟା ଆଉ ସ୍କେଟେଡ଼ ହେଇକି ଯାଇପାରୁନି। ଆଉ ପ୍ରଶାସନ ଏ ଭିତରେ ଆଦୌ ଦୃଷ୍ଟି ଦେଉନାହାନ୍ତି। ଆଉ ଯେଉଁ ଗାର୍ଡ଼ୱାଲ୍ ହେବା କଥା, ପ୍ରପରଲି ବି ଗାର୍ଡ଼ୱାଲ୍ ହେଉନି। କିଛି ଜାଗାରେ କରୁଛନ୍ତି, କିଛି ଜାଗାରେ କରିନାହାନ୍ତି। ସମ୍ପୂର୍ଣ୍ଣ ହେଲେ ଆପଣ ଜାଣିପାରିବେ ନଈ ଜାଗା କେତେ ରିଭର ବେଲ୍ଟଟା।
ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ଭାବେ ବାରିପଦା ସହରର ରହିଛି ସ୍ୱତନ୍ତ୍ର ପରିଚୟ। ପ୍ରାରମ୍ଭରୁ ସହରାଞ୍ଚଳର ଉନ୍ନତି ପାଇଁ ଅନେକ ପ୍ଲାନ୍ ହୋଇଥିଲା। ହେଲେ ଦିନକୁ ଦିନ ସାରଳୀ ନଦୀକୁ ଜବରଦଖଲ କରାଯାଉଥିବାରୁ ଏଭଳି ସ୍ଥିତି ଉପୁଜିଛି। ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ଲାଗି ସାରଳୀ ନଦୀକୁ ଖନନ ପରିବର୍ତ୍ତେ ଭଞ୍ଜେଶ୍ୱର ମନ୍ଦିର ପାଖରୁ କବରଖାନା ଛକ ଯାଏଁ ସୁରକ୍ଷା ପାଚେରୀ ନିର୍ମାଣ କରିବ ବୋଲି କହିଛି କ୍ଷୁଦ୍ର ଜଳସେଚନ ବିଭାଗ। ଏନେଇ ଅର୍ଥ ବି ମଞ୍ଜୁର ହୋଇଥିବା କ୍ଷୁଦ୍ର ଜଳସେଚନ ବିଭାଗ ସୂଚନା ଦେଇଛି।
ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ସ, ସେଇଥିରେ ଜରାଳି, ସରାଳି, ସୁଖଜୋଡ଼ା ତିନିଟା ନଦୀର ଗୋଟେ କମ୍ପୋଜିଟ୍ ପ୍ଲାନିଂ ହେଇଥିଲା, ଯେଉଁଟାକି ଆମର ରିଙ୍ଗ ରୋଡ଼ ସାଙ୍ଗରେ ଏଇଟା ଗୋଟେ ସେକେଣ୍ଡାରୀ ପ୍ରୋଜେକ୍ଟ। ଏଇଟା ନହେଲେ ସେଇଟା ସକ୍ସେସ୍ ହେବନି। ସେଠି ଗୋଟେ ସ୍ଲୁଇସ୍ ହେବ, ଏଇ ତିନିଟା ନଦୀର ସିଲ୍ଟ କ୍ଲିୟରେନ୍ସ ହେବ, ତା'ର ୱାଟର ଡେପ୍ଥଟାକୁ ବଢ଼ାଯିବ, ତା'ର ୱିଡ୍ଥଟା ବଢ଼ାଯିବ, ସୋ that ତା ଦେହରେ ମୋର୍ ୱାଟର ଆମେ ଷ୍ଟୋର୍ କରିପାରିବା ବନ୍ୟା ବେଳେ। ସେବେ କିନ୍ତୁ ଦେଖୁଛି ମୁଁ ସେଇଟା ଟୋଟାଲ୍ ଭର୍ତ୍ତି ହେଇଗଲାଣି ବଣ ଜଙ୍ଗଲରେ ଆଉ ସବୁ ପ୍ରକାର ସିଲ୍ଟ ଡିପୋଜିସନ୍ ହେଇଯାଇଛି।
ଆମେ ତାର LS ନେଲା ପରେ ଜାଣିପାରିବୁ ଯେ ଯଦି ଖନନ ଆବଶ୍ୟକତା ନାହିଁ ଫାଇନାଲି ନଦୀରେ ମିଶିବା ପୂର୍ବରୁ, ତା ମାନେ ଦରକାର ନ ପଡ଼ିପାରେ। କିନ୍ତୁ ପ୍ରୋଟେକ୍ସନ୍ ୱାଲ୍ ନିଶ୍ଚିନ୍ତ ଭାବେ କରାଯିବ, କାରଣ ଜାଗା ବହୁତ କମ୍ ଅଛି ସେଠି। ଉଭୟ ପଟେ ଲୋକଙ୍କର ସବୁ ଘର ରହିଛି, ସେଗୁଡ଼ାକର ବି ସୁରକ୍ଷା କରିବା ବି ଯେହେତୁ ଜନସାଧାରଣଙ୍କର ବାସଗୃହ ସେଇଟା ପ୍ରଥମ ଆଉ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭିତରେ ସରକାରଙ୍କ ଦୃଷ୍ଟିଗୋଚର ଆସିଛି।
ସରକାର DPW ବା ଡ୍ରେନ୍ ଇମ୍ପ୍ରୁଭମେଣ୍ଟ କାର୍ଯ୍ୟକ୍ରମରେ ନଦୀରେ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରିବାକୁ ଯାଉଛନ୍ତି। 11 ମାସ ମଧ୍ୟରେ ଏହି କାମ ସରିବ। ତେବେ ଖନନ ନ କରାଗଲେ ସାରଳୀ ନଦୀର ଜଳ ବୁଢ଼ାବଳଙ୍ଗ ନଦୀରେ ସହଜରେ ମିଶିବନି ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ବାରିପଦା ସହରରେ ବନ୍ୟାରୁ ରକ୍ଷା ପାଇବା ପାଇଁ ସରାଳି ନଦୀରେ ଲୋକେ ଚାହୁଁଥିଲେ ଖନନ, କିନ୍ତୁ ଏବେ ସରକାର କରିବାକୁ ଯାଉଛନ୍ତି ନଦୀରେ ପ୍ରୋଟେକ୍ସନ୍ ୱାଲ୍। ଆଉ ଏହି ପ୍ରୋଟେକ୍ସନ୍ ୱାଲ୍ ଲୋକଙ୍କୁ କେତେ ଯେ ପ୍ରୋଟେକ୍ସନ୍ ଦେବ ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।